ମତେ ଜମା ଭଲ ଲାଗୁନି।
ଓହୋ ଭାଣିଜୀ, ଆମେ କଣ ପ୍ରଫେସନାଲ ଠକ? ଆମେ ମଜାରେ ଏମିତି କରୁଛେ ନା ଆଉ।
ହଉ ହେଲା ଯେ, ହେଲେ ଆଜି ତ କେହି ମୁର୍ଗା ଦିଶୁନାହାନ୍ତି।
ଦୟା ପରବଶ ହୋଇ ମୋ ଦିଗକୁ ଟିକେ ଧ୍ୟାନ ଦେବେ କି?
ଆଜ୍ଞା।
ମୁଁ ପ୍ରବେଶ କରିପାରେ?
ହଁ ସାର୍, ପ୍ଲିଜ୍ କମ୍।
ଧନ୍ୟବାଦ।
ଭାଣିଜୀ, ମୁର୍ଗା ନାଁ ଧରୁ ଧରୁ ମୁର୍ଗା ଆସି ପହଞ୍ଚି ଗଲାଣି।
ହଁ।
ମହୋଦୟ, ମୁଁ କେଉଁ ସ୍ଥାନରେ ଆସନ ଅଳଙ୍କୃତ କରିବି?
ଏଇଠି ବସନ୍ତୁ ସାର୍।
ଧନ୍ୟବାଦ।
ଛି ଛି ଛି। ୟେସ୍।
ଦୟାପୂର୍ବକ ଆମକୁ ଏକ ଗୋଟି କଫି ପ୍ରଦାନ କରନ୍ତୁ।
ଓକେ।
ଧନ୍ୟବାଦ। ବନ୍ଧୁ।
ସାର୍।
ଦୟାକରି କଫିରେ ବେଶୀ ଚିନି ପକେଇବେ ନାହିଁ।
ଆଜ୍ଞା ସାର୍।
ମୋର ଯଦିଓ ମଧୁମେହ ରୋଗ ନାହିଁ, ତେବେ ସତର୍କତା ଅବଲମ୍ବନ କରୁଛି।
ଠିକ୍ ଅଛି ସାର୍।
ଏଇ ମୁର୍ଗା କମ୍ ଗଧ ବେଶୀ ବିଷୟରେ ତମେ କଣ ଭାବୁଛ ମାମାଶ୍ରୀ?
ହେ ପ୍ରଭୁ, ଏଇଟା ତ ମୁଁ ସେ ଭଲ ଝିଅଟା।
ଏଇଟା ଗଧଙ୍କ ସର୍ଦ୍ଦାର ଭଳିଆ ଦିଶୁଛି। ଇଏ ଆରାମରେ ଟୋପି ପିନ୍ଧିବ।
ଆଚ୍ଛା, ବୁଝିଗଲି। ମୋ ଭଲ ଝିଅକୁ ଏ ମାମୁଁ ତାହେଲେ ଖରାପ କରୁଛି।
Sir, coffee.
ଧନ୍ୟବାଦ।
ଆଉ ଡେରି କରନା, ଷ୍ଟାର୍ଟ କର।
ଓକେ। ଦେଖ ମାମାଶ୍ରୀ, ଫାର୍ଷ୍ଟ ମୁଁ ଆଫେୟାର କରିବି, ତାପରେ ଯାଇକି ବାହା ହେବି।
No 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 no, affair ଚକ୍କରରେ ପଡ଼ିଲେ ସାରା ଜୀବନ ଅଭିଆଡ଼ି ଥିବୁ, କେହି ତତେ ବାହା ହେବେନି।
ମାମାଶ୍ରୀ, ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍।
କିଏ କିଏ କିଏ?
ସେଇ ଚଶମୁଦ୍ଦିନ। ମୁଁ ୟାଙ୍କୁ ହିଁ ମନେ ମନେ ଆଜି ଯାଏଁ ଖୋଜୁଥିଲି ମାମାଶ୍ରୀ।
ଏଇ, ମୁହଁଟା କଲରା ପକୁଡ଼ି ଭଳିଆ ଦିଶୁଛି।
ମାମାଶ୍ରୀ, ଦେଖ ନା, ସେ କେତେ ସୁନ୍ଦର ଭାବରେ ସୁଡ଼ସୁଡ଼ କରିକି କଫି ପିଉଛନ୍ତି। ଇସ୍, କେତେ ଷ୍ଟାଇଲରେ ସେ ମୁହଁ ପୋଛୁଛନ୍ତି।
କ୍ଷମା କରିବେ, ମୋର ଏମିତି ମନେ ହେଉଛି ସତେ ଯେମିତି ଆପଣମାନେ ମୋରି ବିଷୟରେ ବାର୍ତ୍ତାଳାପ କରୁଛନ୍ତି।
ଠିକ କହିଛ ତମେ। ଆଚ୍ଛା, ତମର ଆଜି ଯାଏଁ ବାହାଘର ହେଇନି ନା?
ସମ୍ପୂର୍ଣ୍ଣ ସତ୍ୟ କଥା, ଏକଦମ ଠିକ କଥା କହିଛନ୍ତି ମହୋଦୟା। ଆଜି ପର୍ଯ୍ୟନ୍ତ ମୋର କୌଣସି କନ୍ୟା ସାଙ୍ଗରେ ହସ୍ତଗଣ୍ଠି ପଡ଼ିନାହିଁ।
ତାହେଲେ ତ ଆମ ଲାଇନ ପୁରା କ୍ଲିୟର।
ଖାମୋଶ! ମତେ କାର୍ଟୁନଟା ଆଦୌ ପସନ୍ଦ ନୁହେଁ।
ମାମାଶ୍ରୀ, ବାହା ତମେ ହବ ନା ମୁଁ ହେବି ଯେ? ତମେ ମୋ ଖୁସି ଜମା ଚାହୁଁନ।
ଆପଣ ତାଙ୍କ ସୂକ୍ଷ୍ମ ହୃଦୟକୁ କୁଠାରଘାତ କଲେ।
ଅତି ସୂକ୍ଷ୍ମ ଭାବରେ ଚୁପ୍ କରିବୁ କି? ନହେଲେ ଅତି ନିଷ୍ଠୁର ଭାବେ ତୋ ସୂକ୍ଷ୍ମ ଜାଗାକୁ ମାରି ତୋ ପେଟ ସାର୍ଟ ଓଦା କରିଦେବି।
ଇସ୍, ଅସଭ୍ୟ ଲୋକ।
ସାର୍, ଆପଣଙ୍କ ବିଲ୍।
ତାଙ୍କୁ ଦିଅ, ସେଇ ଦେଇଦେବେ।
ସାର୍।
ଆଚ୍ଛା, ହଉ।
କଣ୍ଟ୍ରୋଲ କର, କଣ୍ଟ୍ରୋଲ କର, ବୁର୍ଗା ହଲାଲେ ଆସୁଛି।
ମହୋଦୟା, ମୁଁ ଆପଣଙ୍କ ବିଲ୍ ପଇଠ କରିଦେଇକି ଆସିଲି।
So sweet.
Is.
Thanks a lot.
ଏଇ ଚଷମିଶ ଲଙ୍ଗୁର।
ଆଜ୍ଞା।
ତତେ ମିଳିବନି ଏ ମିଠା ଅଙ୍ଗୁର।
ମହୋଦୟା, ଟିକେ ଧରିବେ?
ହଁ।
ଏ ଚଷମିଶର ଚଷମାଟିକୁ ଟିକେ ମହାଶୟ ଧରିପାରିବେ? ର ର ର ର ର। ତାର ଯଦି କିଛି ପ୍ରୋବ୍ଲେମ ହଉନି, ତୁ କାହିଁ ଛଇ ଦେଖଉଛୁ ବା?
ହଠାତ୍ ଅହିଂସାରୁ ଟେରରିଜିମ।
ଏ ରହ, କୁଆଡେ ଯିବୁ ଫଟିଚର?
ମୁଁ ଯଦି ଫଟା ଚୋର ଭଳି ଦିଶୁଛି?
ପୁରା ଠିକ ଅଛି। ଦିବ୍ୟା, ସନ୍ଧ୍ୟାବେଳକୁ ମୁଁ ତମକୁ ଟିକେ ଡେଟ୍ରେ ନେଇକି ଯିବି। ତମ ନମ୍ବରଟା ଟିକେ ଦେଇପାରିବ?
986104300, ମଝିରେ ଗୋଟେ ଗାର।
ଆରେ, ମଝିରେ ତୋର ଗାର? ତତେ ନମ୍ବର ମାଗିଥିଲି ମୁଁ? ବଜେଇଦେବି ତ ବାର। ଦେଲ, ତମ ଫୋନଟା ଦେଲ, ଦିଅ। ଆରେ ବାह, ତମ ଫିଗର ଯେମିତି ତମ ଫୋନର ବି ଫିଗର ସେମିତି, ପୁରା ସ୍ଲିମ୍ ଟ୍ରିମ୍ ଆଣ୍ଡ ସେକ୍ସି। ନିଅ। Thank you so much. ପିନ୍ଧେଇ ଦିଅ।
ଏଇଟା କାହା number?
Excuse me babes, that's my number. ମୋ ନାଁ ରୋହନ, କିନ୍ତୁ ତମେ ଜାନୁ ନାଁରେ ସେଭ୍ କରିବ, ଜାନୁ।
ବାଏ।
ଆରେ, ମୋ ପଦ୍ମ ଫୁଲିଆ ମୁହଁକୁ ସିଏ ତା ହାତ ଚିହ୍ନରେ ଭରିଦେଲା। ତଥାପି ମୁଁ ତାକୁ କିଛି କହିଲିନି। ମୋ ପେସେନ୍ସ ଦେଖ, ପେସେନ୍ସ।
ମାମୁଁ, ତମର କଣ ଆହୁରି ଜାବଡା ଖାଇବାକୁ ଇଚ୍ଛା ଥିଲା?
ଅବ ତକ 56 ଖାଇଛି, ଏବେ ତାକୁ ଖୋଇବି। ଫୋନଟା ଦେ, ଫୋନଟା ଦେ।
ଏ ନାତି, ଆର ତ ଫୋନ ଆଇଛି। ମେସେଜ ଦିବ୍ୟା, ହାଇ ସୁଇଟି ହାଟେ, କଣ କରୁଛ? ହଁ, ଏ ପିଲାଟା ୟା ଭିତରେ ଏତେ ଆଗେଇ ଗଲାଣି। ଭଲ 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 ଭଲ। ଏଇଠି ଯଦି ବାହାଘରଟା ହେଇଯାନ୍ତା। ର ର ର, ରହିଥା ରହିଥା ରହିଥା, ମୁଁ ସେଟିଂ କରୁଛି। ମୁଁ ତମ ମେସେଜକୁ ଅପେକ୍ଷା କରିଥିଲି। ତମେ କଣ କରୁଥିଲ?
ମୁଁ ଖାଲି ତମ କଥା ମନେ ପକଉଥିଲି। ଜାଣିଛ ନା, ଖାଇବାକୁ ବି ଇଚ୍ଛା ହଉନି।
ତମେ ଖାଇବା କଥା କହୁଛ, ମୋର ତ ଗାଧେଇବାକୁ ଇଚ୍ଛା ହଉନି।
ଇମା, ଲାଜରେ ମୁଁ ପାଣି ପାଣି ହେଇଗଲିଣି। ଦେହ ଗନ୍ଧେଇବ ଧନ।
ମୋର ଇଚ୍ଛା ଆମେ ଏକ ସାଙ୍ଗରେ ଗାଧେଇବା।
ନଟି ବୟ ଧନ, ମତେ ଗୋଟେ କିସ୍ ଦିଅ ନା।
କାହା ସାଙ୍ଗେ କଥା ହଉଛୁ?
ନାଇଁ, ଇଏ କିଏ ଦିବ୍ୟା, ସିଏ ତ ମେସେଜ ଉପରେ ମେସେଜ କରି ଚାଲିଛି। ସେ ଝିଅଟା କିଏ କିରେ ବାପା?
ସେ ଝିଅ ନୁହେଁ ଜେଜେମା।
ଆଉ?
ସେଟା ଗୋଟେ ବୁଢୀ ଦାମୁଡିଟା। ତିନି ଥର ବାହା ହେଇକି ତିନି ଥର ଛାଡି ସାରିଲେଣି, ମତେ ଚତୁର୍ଥ କରିବ ବୋଲି ବସିଛି।
ଭଗବାନ, ମୁଁ କଣ କଲି? ମୁଁ ତାକୁ କଣ ଭାବିକିରି କଣ କଣ କରିଦେଇଛି?
କଣ ଭାବି କଣ କହିଲୁ?
ନାଇଁ, ମୁଁ କିଛି କହିନି।
ଶୁଣୁ, କଣ କହିଲୁ? ଆରେ କଣ କହିଲୁ?
ମୁଁ ନାଇଁ, ମୁଁ କିଛି କହିନି। ନାଇଁ, ତୁ କହ, ତୁ କହ।
ମୋ ଭଲ ଝିଅ ଏଇଭଳିଆ ଖରାପ ମେସେଜ ତ କେବେ ଦେଇନଥିବ। ହଁ, ଏଇଟା ସେ ଫଟିଚର ମାମୁଁର ହିଁ କାମ ହେଇଥିବ।
ଏ ସେ ଢହରାର ଫୋନ। ନେ ନେ, ଧ ଧ ଧ ଧ ଧ।
କଣ କହିବି? ହ୍ୟାଲୋ।
ଦିବ୍ୟା ଡାର୍ଲିଂ, ଆଜି ଗୋଟେ କାମ କରିବା, ଆଜି ଆଇନକ୍ସକୁ ଯିବା। ପାଖାପାଖି ଚକାଚୁକି ହେଇକି ଇଭିନିଂ ଶୋଟା ଆମେ ଦେଖିବା। ତମେ ନିଶ୍ଚୟ ଆସିବ। ଆଁ?
ମାମୁଁ, ଆଜି ସେ ମତେ ସିନେମା ଦେଖିବାକୁ ଡାକୁଛି ଆଇନକ୍ସକୁ।
ଆଇନକ୍ସକୁ? ନୂଆ ଆଇଡିଆ। ଭୁବନେଶ୍ୱରରେ ରହିଲେ ସିନା ସେ ସିନେମା ଦେଖିବାକୁ ଡାକିବ। ଚାଲ, ଆମେ ଗାଁ ଘରକୁ ପଳେଇବା।